ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓ ସ୍ୱାଗତମ ଜଣାଉଛି। ଯଦି ଆପଣ ଏଇଭଳି କୋଶ୍ଚିନ୍ ଆନ୍ସର ଇଣ୍ଟରେଷ୍ଟ ଜାଣିବାକୁ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଚା ଖୋଜା ସବୁଠାରୁ ପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ପାକିସ୍ତାନ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ଚୀନରେ ପ୍ରଥମ କରି ଚାର ଖୋଜା ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଜୀବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବେ ଶୋଇନଥାଏ? ଅପସନ୍ ଏ ନେଉଳ, ଅପସନ୍ ବି ସାପ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି କଙ୍ଗାରୁ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିମ୍ପୁଡ଼ି। ପିମ୍ପୁଡ଼ି ଏକ ଏମିତି ଜୀବ, କେବେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶୋଇନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କୃଷକଙ୍କ ମିତ୍ର କାହାକୁ କୁହାଯାଏ? ଅପସନ୍ ଏ କଇଁଚ, ଅପସନ୍ ବି ମହିଷୀ, ଅପସନ୍ ସି ଛେଳି, ଅପସନ୍ ଡି ଗାଈ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗାଈ। କୃଷକଙ୍କ ମିତ୍ର ହେଉଛି ଗାଈ ବା ବଳଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଛୋଟ ଭାରତ କେଉଁ ଦେଶକୁ କୁହାଯାଏ? ଅପସନ୍ ଏ ନେପାଳ, ଅପସନ୍ ବି ଚୀନ, ଅପସନ୍ ସି ଫିଜି, ଅପସନ୍ ଡି ପାକିସ୍ତାନ। ତାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଫ୍ରେଣ୍ଡସ୍ ମାନେ ଚ୍ୟାନେଲଟିକୁ ଲାଇକ୍ ଗୋଟେ କରିଦିଅନ୍ତୁ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫିଜି। ଛୋଟ ଭାରତ ଫିଜିକୁ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଟ୍ରେନ୍ର ହର୍ନ କେତେ ଦୂର ପର୍ଯ୍ୟନ୍ତ ଶୁଣାଯାଏ? Option A 2 kilometre, option B 5 kilometre, option C 8 kilometre, option D 6 kilometre. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 5 କିଲୋମିଟର। ଟ୍ରେନ୍ର ହର୍ନ ସାଉଣ୍ଡ 5 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଫେସବୁକ୍ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଆମେରିକା। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା। ଆମେରିକା କମ୍ପାନୀ ହେଉଛି ଫେସବୁକ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଟ୍ରାକ୍ଟର ପ୍ରଥମେ କେଉଁ ଦେଶରେ ଆବିଷ୍କାର ହୋଇଥିଲା? Option A Bharat, option B England, option C America, option D Sri Lanka. ସମୟ ଷ୍ଟାର୍ଟ ହୋଇଛି। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆମେରିକା। ଆମେରିକାରେ ପ୍ରଥମ ଥର ଦେଶରେ ଆମର ଟ୍ରାକ୍ଟରର ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେତେ ବର୍ଷ ପରେ ମଣିଷର ମସ୍ତିଷ୍କ ଦୁର୍ବଳ ହେବାକୁ ଆରମ୍ଭ କରେ? ଅପସନ୍ ଏ 40 ବର୍ଷ, ଅପସନ୍ ବି 50 ବର୍ଷ, ଅପସନ୍ ସି 55 ବର୍ଷ, ଅପସନ୍ ଡି 80 ବର୍ଷ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 40 ବର୍ଷ। ମଣିଷର 40 ବର୍ଷ ପର୍ଯ୍ୟନ୍ତ ପରେ ମସ୍ତିଷ୍କ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତେନ୍ତୁଳି ଖାଇବାରୁ କେଉଁ ରୋଗରେ ଲାଭ ମିଳେ? Option A cancer, option B ଗଠିଆ, ଅପସନ୍ ସି ଜ୍ୱର, ଅପସନ୍ ଡି ହୃଦରୋଗ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହୃଦରୋଗ। ତେନ୍ତୁଳି ଖାଇବା ଦ୍ୱାରା ହୃଦରୋଗରୁ ଭଲ ହେବାରେ ଲାଭ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଓଟ କେଉଁ ରାଜ୍ୟର ରାଜ୍ୟ ପଶୁ? Option A Rajasthan, option B Delhi, option C Kerala, option D Gujarat.
ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାଜସ୍ଥାନର ରାଜା ହେଉଛି ଓଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କହୁଛି, ସୁନାର ଗାଡ଼ି କେଉଁ ଦେଶରେ ଚାଲେ? Option A Bharat, option B Japan, option C America, option D Saudi Arab. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସାଉଦି ଆରବ। ସୁନାର ଗାଡ଼ି ଦେଖିବାକୁ ସାଉଦି ଆରବରେ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦୟା ଅନୁଭବ କରିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ କ୍ରୋଧ କରିବା, ଅପସନ୍ ବି ଆଶ୍ଚର୍ଯ୍ୟ ହେବା, ଅପସନ୍ ସି ଗର୍ବ କରିବା, ଅପସନ୍ ଡି ଦୟାଳୁ ହେବା। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦୟାଳୁ ହେବା। ଦୟା ଅନୁଭବ କରିବାର ଅର୍ଥ ଦୟାଳୁ ହେବା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ବିଶ୍ୱର ସବୁଠୁ ଚତୁର ପ୍ରାଣୀ କେଉଁଠି? ଅପସନ୍ ଏ ବିଲୁଆ, ଅପସନ୍ ବି ଓଟ, ଅପସନ୍ ସି ସିଂହ, ଅପସନ୍ ଡି ବିଲେଇ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଲୁଆ। ବିଶ୍ୱର ସବୁଠାରୁ ଚତୁର ପ୍ରାଣୀ ବିଲୁଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ମସଲାର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଅଦା, ଅପସନ୍ ସି ଏଲାଇଚି, ଅପସନ୍ ଡି ଲାଲ ଲଙ୍କା। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲବଙ୍ଗ। ମସଲାର ରାଣୀକୁ ଲବଙ୍ଗ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଆୟୁର୍ବେଦ ଔଷଧର ଖୋଜା କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଆମେରିକା। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ଭାରତରେ ପ୍ରଥମ କରି ଆୟୁର୍ବେଦ ଔଷଧର ଖୋଜ ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କୁକୁର କେଉଁ ଖାଦ୍ୟ ପସନ୍ଦ କରେ? ଅପସନ୍ ଏ ଅଣ୍ଡା, ବି ମାଂସ, ଅପସନ୍ ସି ଭାତ, ଅପସନ୍ ଡି ଚାରୋଟି। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାଂସ। କୁକୁର ବେଶ ମାଂସ ଖାଇବାକୁ ପସନ୍ଦ କରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଗ୍ରହରେ ହୀରାର ବର୍ଷା ହୁଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ମଙ୍ଗଳ ଗ୍ରହ, ଅପସନ୍ ସି ଶନି ଗ୍ରହ, ଅପସନ୍ ଡି ପ୍ଲୁଟୋ ଗ୍ରହ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପ୍ଲୁଟୋ ଗ୍ରହ। ପ୍ଲୁଟୋ ଗ୍ରହରେ ହୀରାର ବର୍ଷା ହେବାକୁ ଦେଖିବାକୁ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ମାଛିର କେତୋଟି ପାଦ ଥାଏ? ଦେଖିବା ଅପସନ୍ ଏ 6ଟି, ଅପସନ୍ ଡି 8ଟି, ଅପସନ୍ ସି 10ଟି, ଅପସନ୍ ଡି 12ଟି। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 6ଟି। ମାଛିର 6ଟି ପାଦ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପଗଡ଼ି ଉଠାଇବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ସମ୍ମାନ କରିବା, ଅପସନ୍ ବି ଅପମାନ କରିବା, ଅପସନ୍ ସି ଉତ୍ସର୍ଗ କରିବା, ଅପସନ୍ ଡି ଦୁଃଖ ପ୍ରକାଶ କରିବା। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସମ୍ମାନ କରିବା। ପଗଡ଼ି ଉଠାଇବାର ଅର୍ଥ ହେଉଛି ସମ୍ମାନ କରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପୃଥିବୀର ପ୍ରଥମ ମନୁଷ୍ୟ କେଉଁ ଖଣ୍ଡରେ ବା ଦେଶରେ ଜନ୍ମ ନେଇଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ରୁଷ, ଅପସନ୍ ଡି ଆଫ୍ରିକା। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଫ୍ରିକା। ଆଫ୍ରିକା ଦେଶରେ ପ୍ରଥମ କରି ମନୁଷ୍ୟର ଜନ୍ମ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଭାରତର ଜାତୀୟ ଖେଳ କୋଉଟା? Option A cricket, option B hockey, Option C kabaddi, option D kho kho. ତ ଫ୍ରେଣ୍ଡସ୍ ମାନେ, ଏଇ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ଥିଲା। ତ ଯେଉଁମାନେ ଏଇ କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଆସନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ମୋଟିଭେସନ୍ ପାଇଁ। ପୁଣି ଆଉ ଗୋଟେ ଭିଡ଼ିଓ ଦେଖାହେବ। ଜୟ ଶ୍ରୀ ଜଗନ୍ନାଥ।